ବଲାଙ୍ଗୀର ଜିଲ୍ଲା ସଦର ତହସିଲ ଧୂମାମରା ଗାଁରେ ଜମି ଜାଲିଆତି ନେଇ ଲଗାତାର ଭାବରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଜାଲିଆତିରେ ସମ୍ପୃକ୍ତି ଥିବା ତହସିଲ ଅଫିସର ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁଙ୍କୁ ଗତ 14 ଜୁଲାଇରୁ ଚାକିରିରୁ ବହିଷ୍କାର କରାଗଲାଣି। ହେଲେ ଆଶ୍ଚର୍ଯ୍ୟର କଥା, ସନ୍ତୋଷ ସ୍ୱାଇଁଙ୍କର ଚାକିରି ଯିବା ପରେ ମଧ୍ୟ ସେ ନିୟମିତ ଅଫିସକୁ ଆସି କମ୍ପ୍ୟୁଟରରେ କାମ କରୁଥିବାର ଦେଖିବାକୁ ମିଳିଛି। ଆଜି ଏ ସମ୍ପର୍କରେ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ତହସିଲ ଅଫିସରେ ପହଞ୍ଚିବା ପରେ ହଡ଼ବଡ଼େଇ ଯାଇଥିଲେ ବହିଷ୍କୃତ ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁ। ତେବେ ସଫେଇରେ କହିଥିଲେ, ପାସୱାର୍ଡ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ କୁଆଡ଼େ ତହସିଲଦାର ଡକାଇଥିଲେ। ଅପରପାର୍ଶ୍ୱରେ ତହସିଲଦାର ତାଙ୍କୁ ଡକାଇ ନଥିଲେ, ବରଂ ସେ ଜଣେ ସାଧାରଣ ଲୋକ ଭାବରେ ଅଫିସ ଆସିଥିଲେ ଏବଂ ତାଙ୍କୁ ପାସୱାର୍ଡ ସମ୍ପର୍କରେ ପଚରା ଯାଇଥିଲା ବୋଲି ବଲାଙ୍ଗୀର ତହସିଲଦାର ସଫେଇ ଦେଇଛନ୍ତି। ତେବେ ବହିଷ୍କୃତ କର୍ମଚାରୀଙ୍କୁ କୌଣସି ପରିସ୍ଥିତିରେ ଅଫିସ ଭିତରକୁ ପ୍ରବେଶ ଅନୁମତି ନାହିଁ ଏବଂ ସନ୍ତୋଷ ସ୍ୱାଇଁଙ୍କ କ୍ଷେତ୍ରରେ କ'ଣ ହୋଇଛି ତାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ସାର୍ ଡାକିଥିଲେ ମୋତେ।
କିଏ ଡାକିଥିଲେ?
ତହସିଲଦାର ଡାକିଥିଲେ। କେତେଟା ଜିନିଷ ଥିଲା, ଯେନ୍ତା ମେଲ୍ ID ଡିସଆକ୍ଟିଭ୍ ଆକ୍ଟିଭ୍, ଯାହାକି ମାନେ ନାଇଁ ଜାଣିପାରନ୍, ସେଥିଲାଗି ମୋତେ ଡାକିଥିଲେ ହେଲ୍ପ କରିଦେବା ଲାଗି। ଆଉ ମୁଁ ଆସିଥିଲି, ହେଲ୍ପ କରିଦେଇକି ଯାଇଛି।
ନା, ମୁଁ ତାକୁ ଡାକିନଥିଲି ସେମିତି। କିନ୍ତୁ ସେ ଯେହେତୁ ଆସିଥିଲା, ଆମେ ତାକୁ ଯେହେତୁ ଏଇ ଅଫିସରେ ପୂର୍ବରୁ ଥିଲା, ଆମେ ଡିଫରେଣ୍ଟ ପାସୱାର୍ଡ଼ ତାକୁ ପଚାରିଥିଲୁ। ବହିଷ୍କାର କଲା ହେଲା, ସେତେବେଳେ ତାକୁ ମୁଁ ପଚାରିଥିଲି ଯେ ଆମ ଅଫିସରେ ପାସୱାର୍ଡ଼ ସେଟା ତା ପାଖରେ ଥିଲା। ତେଣୁକରି ଆମେ ତାକୁ ପଚାରିଥିଲୁ ଯେ ପାସୱାର୍ଡ଼ କ'ଣ ବୋଲି ତୁ କହିଦେ ବୋଲି ମୁଁ କହିଥିଲି ତାକୁ।
ତାକୁ ସେଟା ଆପଣଙ୍କର ଯେଉଁ କହୁଛନ୍ତି ଯଦି ସେ କରିଛି ବୋଲି, ପ୍ରଥମେ ଆମେ ଜଣେ ସବ୍ କଲେକ୍ଟର ତାକୁ ତଦାରଖ କରିବେ ଏବଂ ଦେଖିବେ ଯେ ଯାହାକୁ କାର୍ଯ୍ୟରୁ ଅନ୍ତର କରାହେଇଛି ସିଏ ଯେପରି କାର୍ଯ୍ୟ ନ କରନ୍ତି।